Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 17 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଥିବା ଟପ୍ MCQ discussion କରିବା। ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 40 କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 40, 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା exam, forester, forest guard, livestock inspector, SST TGT, JT, OAVS, Odisha CGL, OPSC PGT, SSC PGT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ କେତେ ସ୍କୋର ରଖୁଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has been elected CMD of New India Assurance Company? ତ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀର ନୂଆ CMD କିଏ ନିର୍ବାଚିତ ହୋଇଛନ୍ତି? CMD ମାନେ କ'ଣ ନା chairman cum managing director। Chairman and managing ଡାଇରେକ୍ଟରକୁ combine କରିକି CMD ଲେଖାଯାଉଛି। ତ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ରୂପେ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀରେ ଜଏନ୍ କରିଛନ୍ତି କିଏ ବା ନିର୍ବାଚିତ ହୋଇଛନ୍ତି? ସେ ହେଉଛନ୍ତି ଗିରିଜା ସୁବ୍ରମଣ୍ୟମ, ଗିରିଜା ସୁବ୍ରମଣ୍ୟମ। Question number second, who was honored with the Global Inequality Research Award? Recently ଦିଆଯାଇଛି ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ଆୱାର୍ଡ଼। ତ ସେଥିରେ କାହାକୁ ସମ୍ମାନିତ କରାଗଲା? ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ଆମର ବୀନା ଅଗ୍ରୱାଲ, ଜେମ୍ସ ବଏସ୍, ରମେଶ ଚନ୍ଦ୍ର ନା ବୋଥ୍ ଏ ଆଣ୍ଡ ବି? ତ କରେକ୍ଟ ଆନ୍ସର ହେଇଯିବ ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ ବଏସ୍। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was the country's first LNG powered bus inaugurated recently? Recently ଆମର LNG ଦ୍ୱାରା ଚାଳିତ ବସ୍ କେଉଁଠି ଆମର ଇନାଗୁରେଟ୍ କରାଯାଇଛି? ଲିକ୍ୱିଫାଇଡ୍ ନ୍ୟାଚୁରାଲ୍ ଗ୍ୟାସ୍ ଆମର ଯେଉଁ କହୁଛନ୍ତି, ତ LNG ଦ୍ୱାରା ଚାଳିତ ବସ୍ ଆମର ଫାଷ୍ଟ କେଉଁଠି ଇନାଗୁରେଟ୍ ହେଇଛି? ଏଇଟା ମୁମ୍ବାଇରେ ଇନାଗୁରେଟ୍ ହେଇଛି, ମହାରାଷ୍ଟ୍ରର ମୁମ୍ବାଇରେ ଇନାଗୁରେଟ୍ ହେଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is India's first battery storage giga factory located? ସେ କହୁଛି ଇଣ୍ଡିଆର କେଉଁ ଜାଗାରେ ପ୍ରଥମ ବ୍ୟାଟେରୀ ଷ୍ଟୋରେଜ୍ ଗିଗା ଫ୍ୟାକ୍ଟ୍ରି ଅବସ୍ଥିତ? କେଉଁଠି ଅଛି? ଏଇଟା ଆମର ଅଛି ଜମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର ଏ ହେବ correct answer, Jammu and Kashmir. Next question ରହିଛି, Where was the fourth Shanghai Cooperation Organisation Startup Forum held? ସେ କହୁଛି କେଉଁ ଜାଗାରେ ଆମର ଚତୁର୍ଥ Shanghai Cooperation Organisation Startup Forum ଆୟୋଜିତ କରାଗଲା? ତ କେଉଁଠି ନା ଆମର କରେକ୍ଟ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ। ଅପସନ୍ ନମ୍ବର ଏ ହେବ correct answer, new Delhi. Next question ରହିଛି, What is the theme for the World Meteorology Day celebration on 23rd March 2024? ସେ କହୁଛି 23 ମାର୍ଚ୍ଚ 2024ରେ ଆମର ୱାର୍ଲଡ ମେଟେରୋଲୋଜିକାଲ ଡେ ପାଳନ କରାଯାଇଛି, ତାର ଥିମ୍ କ'ଣ ରହିଛି, ତାର ବିଷୟବସ୍ତୁ କ'ଣ ରହିଛି ବୋଲି ସେ ପଚାରିଛି। ତ ତାର ଥିମ୍ ହେଉଛି କ'ଣ ନା At the front line of climate action. Next question ରହିଛି, Where has the world's first 3D printed mosque been constructed? ସେ କହୁଛି କେଉଁ ଜାଗାରେ ବିଶ୍ୱର ପ୍ରଥମ 3D printed ମସଜିଦକୁ ନିର୍ମାଣ କରାଯାଇଛି? 3D printed ମସଜିଦ ନିର୍ମାଣ ହେଇଛି କେଉଁଠି ନା ଆମର ସାଉଥ ଆରବିଆ। ଅପସନ୍ ନମ୍ବର ବି ହେଉଛି correct answer, Saudi Arabia. Next question ରହିଛି, Who has become the new chairman of CBSE? CBSE ମାନେ କ'ଣ ନା Central Board of Secondary Education। Central Board of Secondary ଏଜୁକେସନ୍ର ନୂଆ ଚେୟାରମ୍ୟାନ୍ କିଏ ହେଲେ? ନୂଆ ଚେୟାରମ୍ୟାନ୍ ହେଲେ କିଏ? ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ରାହୁଲ ସିଂ, ରାହୁଲ ସିଂ। ଅପସନ୍ ନମ୍ବର ବି ହେଉଛି correct answer, Rahul Singh. Next question ରହିଛି, Which company has launched the world's first AI software engineer Devin? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ରିସେଣ୍ଟଲି କେଉଁ କମ୍ପାନୀ ବିଶ୍ୱର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେର୍ ଇଞ୍ଜିନିୟର ଡେଭିନ୍ ନାମକ ରୋବୋଟକୁ ଲଞ୍ଚ କଲା? ଏଇଟା ଗୋଟେ ରୋବୋଟ, ତା ନାଁ ହେଉଛି ଡେଭିନ୍। ଏଇଟା କିଏ ଲଞ୍ଚ କରିଛି? ଏଇଟା ଲଞ୍ଚ କରିଛି US based Cognition company। ୟୁଏସ୍ରେ ଥିବା କଗ୍ନିସନ୍ କମ୍ପାନୀ ଏଇ ଡେଭିନ୍ ରୋବୋଟକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was India's first indoor athletics centre inaugurated? ସେ କହୁଛି ଇଣ୍ଡିଆର ପ୍ରଥମ ଇନଡୋର୍ ଆଥଲେଟିକ୍ସ ସେଣ୍ଟର କେଉଁଠି ଇନାଗୁରେଟ୍ କରାଗଲା, କେଉଁଠି ଉଦ୍ଘାଟନ କରାଗଲା? ଏଇଟା ଉଦ୍ଘାଟନ କରାଯାଇଛି କେଉଁଠି ନା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was awarded the PV Narasimha Rao Memorial Award for philanthropy work? Philanthropy work ମାନେ ସେ କ'ଣ ନା ଲୋକଙ୍କୁ ସବୁ ପଇସା ଦାନ କରନ୍ତି।
ମାନେ ବହୁତ ଦାନ କରନ୍ତି, ସେଇ ଯେଉଁ ସୋସିଆଲ ୱାର୍କ ଯୋଗୁଁ ତାଙ୍କୁ ପି.ଭି. ନରସିଂହା ରାଓ ମେମୋରିଆଲ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ସେ ବ୍ୟକ୍ତି ଜଣକ କିଏ? ତ ସିଏ ହେଉଛନ୍ତି ରତନ ଟାଟା। ରିସେଣ୍ଟଲି ରତନ ଟାଟାଙ୍କୁ ପି.ଭି. ନରସିଂହା ରାଓ ମେମୋରିଆଲ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the V-Dem Varieties of Democracy report, which rank did India securing among 179 countries? ତ recently V-Dem Varieties of Democracy ଗୋଟେ ରିପୋର୍ଟ ଜାରି କରିଛି। ସେଥିରେ 179 କଣ୍ଟ୍ରି ଅଛନ୍ତି। ତା ଭିତରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି 104, 104 ହେଉଛି ଇଣ୍ଡିଆର ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Santosh Trophy 2023-24 title? ସେ କହୁଛି, 2023-24 ସନ୍ତୋଷ ଟ୍ରଫି ଟାଇଟଲ୍ ବିଜେତା କିଏ? 2023-24 ସନ୍ତୋଷ ଟ୍ରଫି ଟାଇଟଲ୍ ବିଜେତା ହେଉଛି ସର୍ଭିସେସ୍। କାହାକୁ ପରାସ୍ତ କଲେ? ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, କାହିଁକିନା ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ ଡିସ୍କସନ୍ କରିଥିଲେ ଡେଲି କରେଣ୍ଟ ଆଫେୟାର୍ସରେ। ତ ସର୍ଭିସେସ୍ ଏଥିରେ ବିଜୟ ପ୍ରାପ୍ତ କରିଛି। କାହାକୁ ପରାସ୍ତ କରିଛି ନା ଗୋଆକୁ ପରାସ୍ତ କରିକି ୱିନର ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been chosen by the Election Commission of India as the national disability icon? ତ ରିସେଣ୍ଟଲି କାହାକୁ ନ୍ୟାସନାଲ୍ ଡିସଏବିଲିଟି ଆଇକନ୍ ବା ନ୍ୟାସନାଲ୍ PWD icon ରୂପେ ଆମର Election Commission of India and BCCI ଚୟନ କରିଛନ୍ତି? Election Commission of India and BCCI ଦ୍ୱାରା ରିସେଣ୍ଟଲି ନ୍ୟାସନାଲ୍ ଡିସଏବିଲିଟି ଆଇକନ୍ ବା ନ୍ୟାସନାଲ୍ PWD icon କାହାକୁ ନିଯୁକ୍ତି କରାଗଲା? ନ୍ୟାସନାଲ୍ PWD icon ବା ଡିସଏବିଲିଟି ଆଇକନ୍ ରୂପେ ନିଯୁକ୍ତି ହୋଇଛନ୍ତି ଶୀତଲ ଦେବୀ, ଶୀତଲ ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Yaounde Declaration was in discussion. It is related which of the following? Recently Yaounde Declaration ବିଷୟରେ ଆମର ଡିସ୍କସନ୍ ଚାଲିଥିଲା, ନ୍ୟୁଜ୍ରେ ଥିଲା। ତ ସେଇଟା କାହା ସହିତ ସମ୍ପର୍କିତ? ସାଇବର ସିକ୍ୟୁରିଟି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା ମେରିଟାଇମ୍ ସିକ୍ୟୁରିଟି ନା ମ୍ୟାଲେରିଆ ଡିଜିଜ୍? ତ ୟାଉଣ୍ଡେ ଡିକ୍ଲାରେସନଟା ମ୍ୟାଲେରିଆ ଡିଜିଜ୍ ଉପରେ ରିଲେଟେଡ୍ ଅଟେ। ଏଇଟା ଆମର ଆଫ୍ରିକାନ୍ କଣ୍ଟ୍ରିରେ ମ୍ୟାଲେରିଆକୁ ପୁରା କମ୍ପ୍ଲିଟ୍ ଖତମ କରିବା ପାଇଁ ଏଇ ୟା ଉପରେ ଡିସ୍କସନ୍ ଚାଲିଥିଲା, ମ୍ୟାଲେରିଆ ଡିଜିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the title of the second season of the Women's Premier League? ତ ସେ କହୁଛି, ଓମେନ୍ସ ପ୍ରିମିୟର ଲିଗ୍ ବା WPL ଚାଲିଥିଲା, ତାର ସେକେଣ୍ଡ ସିଜନ୍ ଚାଲିଥିଲା ଏଇଟା। ତ ଏଥିରେ କିଏ ଟାଇଟଲ୍ ୱିନ୍ କରିଛି ଏଇ ବର୍ଷ 2024ର? ୱିନର ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। କାହାକୁ ହରାଇଲା ନା ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିକି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ୱିନର ପ୍ରାପ୍ତ ହୋଇଛି। ଅପସନ୍ ନମ୍ବର ଏ ହେଉଛି correct answer, RCB। Next question ରହିଛି, where is the Indian Army contingent departing for the joint military exercise Lamitiye 2024? ସେ କହୁଛି ଯେ ଏକ୍ସରସାଇଜ୍ ଲାମିଟିଏ 2024 ଇଣ୍ଡିଆନ୍ ଆର୍ମି ଏବଂ ଆଉ କେଉଁ ଦେଶ ସହିତ ଏଇଟା ଆମର କଣ୍ଡକ୍ଟ କରାଯାଇଛି? ତ ଏକ୍ସରସାଇଜ୍ ଲାମିଟିଏ 2024 ହେଉଛି India and Seychelles. Option number B ହେଉଛି correct answer, India and Seychelles. Next question ରହିଛି, who has been selected for the 33rd Saraswati Samman for 2023 for his novel Raudra Swadikam? ତ ଦେଖନ୍ତୁ, ରିସେଣ୍ଟଲି ଆମର 33ତମ ସରସ୍ୱତୀ ସମ୍ମାନ ଦିଆଯାଇଛି, ରିସେଣ୍ଟଲି ଦିଆଯାଇଛି 2023ରେ। ଯେଉଁମାନେ 2023 ପାଇଁ 33ତମ ସରସ୍ୱତୀ ସମ୍ମାନ ଦିଆଯାଇଛି, କାହାକୁ ଦିଆଯାଇଛି? ସେ ହେଉଛନ୍ତି ପ୍ରଭା ବର୍ମା। ପ୍ରଭା ବର୍ମା ପଚାରିବ କିଏ ଜିତିଛନ୍ତି, କିଏ କାହାକୁ ସିଲେକ୍ସନ୍ କରାଯାଇଛି 33ତମ ସରସ୍ୱତୀ ସମ୍ମାନରେ, ତ ପ୍ରଭା ବର୍ମା ହେବ। ଆଉ କେଉଁ ଉପନ୍ୟାସ ପାଇଁ ପାଇଛନ୍ତି? ତ ତାଙ୍କର ଉପନ୍ୟାସ ହେଉଛି ରୌଦ୍ର ସାତ୍ବିକମ୍, ରୌଦ୍ର ସାତ୍ବିକମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred the Sangeeta Kalanidhi Award in 2024 by Madras Music Academy? ତ ଏଇଠି କୁହାଯାଇଛି ଯେ ମାଡ୍ରାସ ମ୍ୟୁଜିକ୍ ଏକାଡେମୀ ଦ୍ୱାରା 2024ର ସଙ୍ଗୀତ କଳାନିଧି ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? 2024 ସଙ୍ଗୀତ କଳାନିଧି ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଟି.ଏମ୍. କ୍ରିଷ୍ଣା, ଥୋଡୁର ମାଦାବୁସି କ୍ରିଷ୍ଣା। ଅପସନ୍ ନମ୍ବର ଡି ହେଉଛି correct answer, T.M. Krishna. Next question ରହିଛି, who has won the Chameli Devi Jain Award for Outstanding Women Media Person 2024?
ତ ଆମର ଚମେଲି ଦେବୀ ଜୈନ ଆୱାର୍ଡ଼ଟା ଦିଆଯାଉଛି ଯେଉଁ ମହିଳାମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଉଛନ୍ତି ମିଡ଼ିଆରେ, ସେମାନଙ୍କୁ ଦିଆଯାଉଛି। ତ ଆଉଟଷ୍ଟାଣ୍ଡିଂ ଓମେନ୍ ମିଡ଼ିଆ ପର୍ସନ୍ ପାଇଁ ଦିଆଯାଇଛି 2024ର ଚମେଲି ଦେବୀ ଆୱାର୍ଡ଼ କାହାକୁ? ତ ଚାରିଟା ଅପସନ୍ ଦେଇଛି, ଗ୍ରୀଷ୍ମା କୋଠାର, ରିତିକା ଚୋପ୍ରା, ପୁଷ୍ପା ଭାରତୀ ନା ବୋଥ୍ ଏ ଆଣ୍ଡ ବି। ତ 2024ରେ ଚମେଲି ଦେବୀ ଜୈନ ଆୱାର୍ଡ଼ ୱିନର ହେଉଛନ୍ତି ଗ୍ରୀଷ୍ମା କୋଠାର ଆଣ୍ଡ ରିତିକା ଚୋପ୍ରା। ତ ଅପସନ୍ ନମ୍ବର ଡି ହେବ, both A and B। Next question ରହିଛି, who has become the new governor of Telangana? ତେଲେଙ୍ଗାନାର ବର୍ତ୍ତମାନ ଗଭର୍ଣ୍ଣର ରିଜାଇନ୍ ଦେଇଛନ୍ତି। ସେ ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ସେ ରିଜାଇନ୍ ଦେଇଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ ନୂଆ ଗଭର୍ଣ୍ଣର ବନିଛନ୍ତି କିଏ? ସେ ହେଉଛନ୍ତି ସି.ପି. ରାଧାକ୍ରିଷ୍ଣନ। ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣର ରୂପେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured at the prestigious event Times Women Achievers of Odisha 2024? ତ Times Women Achievers of Odisha 2024 ଏହି ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା ବା ସମ୍ମାନିତ କରାଗଲା? ତ ସମ୍ମାନିତ ହୋଇଛନ୍ତି ଡକ୍ଟର ରେଖା ଦାସ, ଡକ୍ଟର ରେଖା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the World Happiness Report 2024, which is the happiest country in the world? ସେ କହୁଛି ଯେ 2024 ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠାରୁ ହ୍ୟାପିଏଷ୍ଟ କଣ୍ଟ୍ରି କିଏ? ହ୍ୟାପିଏଷ୍ଟ କଣ୍ଟ୍ରି ହେଉଛି ଫିନଲାଣ୍ଡ। ଲଗାତାର 7 ଇୟର୍ସ ହେଇଗଲା ଫିନଲାଣ୍ଡ ଟପ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is India's first Ayurvedic cafe located? ସେ କହୁଛି ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କ୍ୟାଫେ କେଉଁଠି ଅଛି? ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କ୍ୟାଫେ ଅଛି କେଉଁଠି ନା ଦିଲ୍ଲୀରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦିଲ୍ଲୀ। ଆଉ ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କ୍ୟାଫେର ନାଁ ହେଉଛି ସୋମା ଦ ଆୟୁର୍ବେଦିକ କିଚେନ୍, ସୋମା ଦ ଆୟୁର୍ବେଦିକ କିଚେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to IQ Air's World Air Quality Report 2023, which is the most polluted country? ସେ କହୁଛି IQ air ଦ୍ୱାରା ଆମର ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023 ଜାରି କରାଯାଇଛି। ସେଥିରେ ସବୁଠାରୁ ପ୍ରଦୂଷିତ ସହର, ଦେଶ କ'ଣ? ପ୍ରଦୂଷିତ ଦେଶଟା କିଏ? ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି, ସବୁଠାରୁ ଅଧିକ ପ୍ରଦୂଷିତ ଦେଶ ହେଉଛି ବାଂଲାଦେଶ। ବାଂଲାଦେଶ, ଅପସନ୍ ନମ୍ବର ହେଉଛି କରେକ୍ଟ ଆନ୍ସର, ବାଂଲାଦେଶ। ନେକ୍ସଟ ରହିଛି, according to the climate report release by United Nations, which is the hottest year till date? ସେ କହୁଛି ଯେ ରିସେଣ୍ଟଲି କ୍ଲାଇମେଟ୍ ରିପୋର୍ଟ ଆମର ୟୁନାଇଟେଡ୍ ନେସନ୍ ଦ୍ୱାରା ଜାରି କରାଯାଇଛି, ତ ଏବେ ସୁଦ୍ଧା କେଉଁ ବର୍ଷଟାକୁ ହଟେଷ୍ଟ ଇୟର୍ ବୋଲି ଘୋଷଣା କରାଗଲା? ହଟେଷ୍ଟ ଇୟର୍ ମାନେ ସବୁଠାରୁ ଗରମ କେଉଁ ବର୍ଷଟା ନା 2023କୁ। ଏବେ ପର୍ଯ୍ୟନ୍ତ 2023କୁ ସବୁଠୁ ହଟେଷ୍ଟ ଇୟର୍ ବୋଲି ୟୁନାଇଟେଡ୍ ନେସନ୍ର କ୍ଲାଇମେଟ୍ ରିପୋର୍ଟ ରିଲିଜ୍ କରିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, 2023। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which app was launched by Election Commission of India? ସେ କହୁଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ ହେଇଛି କେଉଁ ଆପ୍ଲିକେସନ୍ ନା ଆମର KYC application, Know Your Candidate। Option number D ହେଉଛି correct answer, Know Your Candidate, ଯାହାକୁ ସର୍ଟ ଫର୍ମରେ କୁହାଯାଏ KYC। ଆଉ ଇମ୍ପୋର୍ଟାଣ୍ଟ ରହିବ ଆମର ଇଲେକ୍ସନ୍ ରିଲେଟେଡ଼ ଆମର କୋଶ୍ଚିନ୍ ପଚାରିବ ନିହାତି ଭାବେ। ଆଉ ଆମର ଯେଉଁ 2024ରେ ଯେଉଁ ଆମର ଏଇ ଜେନେରାଲ ଇଲେକ୍ସନ୍, ଲୋକସଭା ଇଲେକ୍ସନ୍ ହେଉଛି, ଲୋକସଭା ଇଲେକ୍ସନ୍ ହେଉଛି, ଏଇଟା କେତେଟା ଫେଜ୍ରେ ହେଉଛି ଏକ୍ଜାମ୍ ମେ ବି ପଚାରିପାରେ। ତ ସେଭେନ୍ ଫେଜ୍ରେ, ସାତଟା ଫେଜ୍ରେ ଏଇଟା ଆମର କମ୍ପ୍ଲିଟ୍ ହେବ। ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ବର୍ତ୍ତମାନ କିଏ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ପଚାରିବ। Who is the Chief Election Commissioner of India ପଚାରିବ। ତ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ବର୍ତ୍ତମାନ କିଏ ନା ରାଜୀବ କୁମାର। ରାଜୀବ କୁମାର ଅଛନ୍ତି ଆମର ଚିଫ୍ ଇଲେକ୍ସନ୍ କମିଶନର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Indian Wells tennis title in men's category? ସେ କହୁଛି ମେନ୍ସ କ୍ୟାଟେଗୋରୀରେ Indian Wells tennis title winner କିଏ? ତ ୱିନର ହେଉଛନ୍ତି କିଏ? ସିଏ ହେଉଛନ୍ତି କାର୍ଲୋସ୍ ଆଲକରାଜ, କାର୍ଲୋସ୍ ଅଲକରାଜ। ଆଉ ଓମେନ୍ସ କ୍ୟାଟେଗୋରୀ ପଚାରିବ, Indian Wells tennis title women's କ୍ୟାଟେଗୋରୀରେ ଜିତିଛନ୍ତି ଇଗା ସ୍ୱିଆଟେକ୍, ଇଗା ସ୍ୱିଆଟେକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Mahari Award 2024? 2024ର ମାହାରୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? 2024 ମାହାରୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଅନିତା ଶର୍ମା। ଅନିତା ଶର୍ମା ଆସାମରୁ ବିଲଙ୍ଗ କରୁଛନ୍ତି। ସେ ଜଣେ ଶାସ୍ତ୍ରୀୟ ଡ୍ୟାନ୍ସର ମଧ୍ୟ ଅଟନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city top the global list of most polluted cities according to the World Air Quality Report 2023? ତ World Air Quality Report 2023 ଅନୁଯାୟୀ ୟା ଭିତରୁ କେଉଁ ଗ୍ଲୋବାଲ ଲିଷ୍ଟରେ ସବୁଠାରୁ ମୋଷ୍ଟ ପଲ୍ୟୁଟେଡ୍ ସିଟି କିଏ? ସବୁଠୁ ଅଧିକ ପ୍ରଦୂଷିତ ସହର ହେଉଛି ବେଗୁସରାଇ, ଯାହାକି ଆମର ବିହାରରେ ଆସୁଛି ବେଗୁସରାଇ। ନେକ୍ସଟ ରହିଛି, who has been selected as the flag bearer for India at Paris Olympics 2024? ତ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଇଣ୍ଡିଆ ତରଫରୁ କିଏ ଧ୍ୱଜବାହକ ହେବେ? ତ ଧ୍ୱଜବାହକ ବନିବେ ଇଣ୍ଡିଆ ତରଫରୁ ପ୍ୟାରିସ୍ ଅଲିମ୍ପିକ୍ 2024ରେ, ସିଏ ହେଉଛନ୍ତି ଶରତ କମଲ। ଶରତ କମଲ, ଆପଣ ଇମେଜ୍ ଦେଖିପାରୁଛନ୍ତି, ଶରତ କମଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ISRO successfully tested the landing mission of the reusable launch vehicle. What is it called? ତ ଇସ୍ରୋ ବର୍ତ୍ତମାନ ସଫଳତାପୂର୍ବକ ପରୀକ୍ଷଣ କରିଛନ୍ତି, କାହିଁକିନା ଆମର ଯେଉଁ ରହିଛି ଆମର ଯେଉଁ ରିୟୁଜ୍ କରିପାରିବେ, ଯେଉଁ ଲଞ୍ଚିଂ ଭେହିକଲ୍କୁ ପୁନଃ ସେମାନେ ୟୁଜ୍ କରିପାରିବେ। ତ ସେଇଟାକୁ ସଫଳତାପୂର୍ବକ ଟେଷ୍ଟିଂ କରିଛନ୍ତି। ତ ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି ପୁଷ୍ପକ। କ'ଣ ନା ପୁଷ୍ପକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been appointed as the new captain by Chennai Super Kings? Chennai Super Kings ତାର ନୂଆ କ୍ୟାପ୍ଟେନ୍ ବର୍ତ୍ତମାନ ନିଯୁକ୍ତି କରିଛି, କାହିଁକିନା ଆମର ନେକ୍ସଟ ଆମର ଯେଉଁ ପରବର୍ତ୍ତୀ ବର୍ଷ ଆଗକୁ ଯେଉଁ ଆଗାମୀ ଇୟର୍ରେ 2025ରେ ଆପଣମାନଙ୍କର ଧୋନି ତ ଆଉ ରହିବେନି ଟିମ୍ରେ, ସେ ଅବସର ନେଉଛନ୍ତି ଆମର ଆଇପିଏଲ୍ରୁ। ତ ସେଥିଯୋଗୁଁ ବର୍ତ୍ତମାନ ନୂଆ କ୍ୟାପ୍ଟେନ୍ ଏବେଠୁ ହିଁ ସେମାନେ ସେଟ୍ କରିଛନ୍ତି। ସିଏ ହେଉଛନ୍ତି ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ନ୍ୟୁ କ୍ୟାପ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the World Air Quality Report 2023, which rank does India hold as the most polluted country? ତ ସେ କହୁଛି ଆମର ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023ରେ ଇଣ୍ଡିଆର ର୍ୟାଙ୍କ କେତେ? ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି ହିସାବରେ ଇଣ୍ଡିଆ ହେଉଛି third most polluted country. Next question ରହିଛି, which bank has partner with the Indian Olympic Association for Paris Olympic 2024? ତ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ recently Indian Olympic Association IOA ସହିତ କିଏ, କେଉଁ ବ୍ୟାଙ୍କ ପାର୍ଟନର କରିଛି? କିଏ କରିଛି ନା Yes Bank. Option number A ହେଉଛି correct answer, Yes Bank. Next question ରହିଛି, which country honour PM Narendra Modi with the Order of the Druk Gyalpo Award recently? ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଅର୍ଡ଼ର ଅଫ୍ the Druk Gyalpo ଆୱାର୍ଡ଼ରେ ପୁରସ୍କୃତ କରିଛନ୍ତି କେଉଁ ଦେଶ ବୋଲି ପଚାରିଛି। କେଉଁ ଦେଶ କରିଛି ନା ଭୁଟାନ। ଭୁଟାନର କିଙ୍ଗ ଦ୍ୱାରା ବର୍ତ୍ତମାନ ତାଙ୍କୁ ସେଇ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡ଼ର ଅଫ୍ the Druk Gyalpo ଆୱାର୍ଡ଼ରେ ପୁରସ୍କୃତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the Ranji Trophy title recently? ତ 2024ର ରଣଜୀ ଟ୍ରଫି ଟାଇଟଲ୍ ବିଜେତା କିଏ ବୋଲି ପଚାରିଛି। 2024 ରଣଜୀ ଟ୍ରଫି ଟାଇଟଲ୍ ୱିନର ହେଉଛି ମୁମ୍ବାଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is World Consumer Rights Day celebrated every year? ସେ କହୁଛି ପ୍ରତିବର୍ଷ ଆମର ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ପାଳନ କରାଯାଉଛି? ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ପ୍ରତିବର୍ଷ ପାଳନ କରାଯାଉଛି କେବେ ନା 15 March. Option number C ହେଉଛି କରେକ୍ଟ ଆନ୍ସର, 15 ମାର୍ଚ୍ଚ। ନେକ୍ସଟ ରହିଛି, in which field did Riken Yamamoto win the 2024 Pritzker Prize? ସେ କହୁଛି ଯେ 2024ର ପ୍ରିଜକର ପ୍ରାଇଜ୍ ୱିନର କିଏ ନା ୟାମାମୋଟୋ। ତ ସେ କେଉଁ ଫିଲ୍ଡରେ ପାଇଛନ୍ତି? ଆମର ଯେଉଁ ପ୍ରିଜକର ପ୍ରାଇଜ୍ ଦିଆଯାଉଛି, ଏଇଟା କେଉଁ କ୍ଷେତ୍ରରେ ଦିଆଯାଉଛି? ଏଇଟା ଦିଆଯାଉଛି ଆମର ଆର୍କିଟେକ୍ଚର କ୍ଷେତ୍ରରେ। ଯିଏ ବେଷ୍ଟ ପରଫର୍ମାନ୍ସ କରୁଛି ତାଙ୍କୁ ଦିଆଯାଉଛି। ଆର୍କିଟେକ୍ଚର କ୍ଷେତ୍ରରେ ବେଷ୍ଟ ପରଫର୍ମାନ୍ସ ଯିଏ କରୁଛି ତାଙ୍କୁ ଦିଆଯାଉଛି ପ୍ରିଜକର ପ୍ରାଇଜ୍। ଆଉ 2024ର ପ୍ରିଜକର ପ୍ରାଇଜ୍ ୱିନର ହେଉଛନ୍ତି ରିକେନ୍ ୟାମାମୋଟୋ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁ ହ୍ୟାଜ୍ ୱନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, who has won the men's French Open badminton doubles title 2024? ତ 2024ର men's French Open badminton doubles title winner କିଏ? ତ ୟାର ୱିନର ହେଉଛନ୍ତି କିଏ ନା ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ଦେଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।